ପୂଜା ପର୍ବ ଆସିଲେ ଭାରି ଇଚ୍ଛା ହୁଏ ଘରେ କିଛି ମିଠା ଆଇଟମ୍ ବନେଇବା ପାଇଁ। ଯଦି ଆପଣମାନେ ମିଠା ଆଇଟମ୍ କିଛି ବନେଇବା ପାଇଁ ଭାବୁଛନ୍ତି, ତାହେଲେ ଏ ବାଲୁଶାହି ମିଠାଟି ଆପଣମାନେ ଘରେ ବନାନ୍ତୁ, ପୁରା ପରଫେକ୍ଟ ଭାବରେ ବନେଇ ପାରିବେ। ଦୋକାନ ଠାରୁ ଆହୁରି ଟେଷ୍ଟି ଆପଣମାନେ ଘରେ ମଧ୍ୟ ବନେଇ ପାରିବେ। ଦେଖିପାରୁଥିବେ ପୁରା ପରଫେକ୍ଟ ହେଇଛି। ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଉପରଟି କ୍ରଞ୍ଚି ରହିବ, ଭିତରେ ଯେହେତୁ ଆମେ ଶିରାରେ ଏହାକୁ ଭଲ ଭାବରେ ବୁଡ଼େଇକି ରଖିଛନ୍ତି, ଭିତରକୁ ମଧ୍ୟ ବଢ଼ିଆ ଭାବରେ ଶିରା ଆମର ଯାଇଛି। ଦେଖିପାରୁଥିବେ ଲେୟାର ମଧ୍ୟ ବହୁତ ବଢ଼ିଆ ହେଇଛି, ପୁରା ଜୁସିଲା ଅଛି ଭିତରଟି। ଦେଖିକି ଆପଣମାନେ ଜାଣିପାରୁଥିବେ ପୁରା ପରଫେକ୍ଟ ଭାବରେ ଆପଣମାନେ ମଧ୍ୟ ମାର୍କେଟ ଠାରୁ ଆହୁରି ଟେଷ୍ଟି ବାଲୁଶାହି ମିଠା ଘରେ ବନେଇ ପାରିବେ। ଆଗକୁ ତ ପୂଜା ପର୍ବ ଏବେ ବହୁତ ପଡ଼ିବ, ଆପଣମାନେ ଯଦି ଇଚ୍ଛା କରୁଛନ୍ତି ଘରେ କିଛି ମିଠା ଆଇଟମ୍ ବନେଇବା ପାଇଁ, ତାହେଲେ ଏ ରେସିପିଟିକୁ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା ବାଲୁଶାହି ମିଠା ବନେଇବା। ସେଥିପାଇଁ ପ୍ରଥମେ ଆମେ ଗୋଟେ ବଡ଼ ବାଉଲ୍ ଦେହରେ 3 କପ୍ ମଇଦା ନେଇଛି, ମେଜରମେଣ୍ଟ କପ୍ରେ ନେଇଛି ମଇଦା। ମୁଁ ଏଠାରେ 3 କପ୍ ନେଇଛି। ଆପଣମାନେ ଯଦି ଅଧିକ ବନେଇବା ପାଇଁ ଚାହିଁବେ ଅଧିକ ନେଇପାରିବେ। 3 କପ୍ ନେଇଯାଇଛି, ପାଖାପାଖି ହାଫ୍ କେଜିର ମଇଦା ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ବେକିଂ ପାଉଡର, ବେକିଂ ସୋଡ଼ା ଦେବେନି, ବେକିଂ ପାଉଡର 1 ଚାମଚ ଦେଇଦେବେ। ଦେଖିପାରୁଥିବେ 1 ଚାମଚ ମୁଁ ଏଠାରେ ବେକିଂ ପାଉଡର ଦେଇଛି। ବେକିଂ ପାଉଡର ଦେଇଦେଲେ ବାଲୁଶାହିଟି ଯେତେବେଳେ ଆମେ ଛାଣିବା ନା, ପୁରା ଲେୟାର ଲେୟାର ହେଇକି ଫିଟିବ, ପୁରା ପରଫେକ୍ଟ ଭାବରେ ହେବ। ଏହା ସହିତ ଖାସ୍ତା ହେବା ପାଇଁ ହାଫ୍ କପ୍ ଘିଅ ଦେଇଦେବା। ତେଲ ବ୍ୟବହାର କରିବେନି, ଘିଅ ଦେବେ। ଘିଅ ଦେଲେ ବାଲୁଶାହିର ବାସ୍ନା ତ ବହୁତ ବଢ଼ିଆ ହେବ, ପରଫେକ୍ଟ ଭାବରେ ଖାସ୍ତା ମଧ୍ୟ ହେଇପାରିବ। ମଇଦା ସହିତ ଘିଅକୁ ଭଲ ଭାବରେ ହାତରେ ମିଶେଇ ନେବା। ଏଇଭଳି ଭାବରେ ଆପଣମାନେ ଭଲ କି ଘିଅକୁ ମିଶେଇ ନେବେ ମଇଦା ସହିତ। ଦେଖିପାରୁଥିବେ ବଢ଼ିଆ ଭାବରେ ଆମର ମିଶିଗଲାଣି। ଦେଖନ୍ତୁ, ମୁଠା କରିକି ଦେଖିବେ, ଯଦି ପରଫେକ୍ଟ ଭାବରେ ହେଉଛି ତାହେଲେ ଆପଣମାନେ ଜାଣିପାରିବେ ଖାସ୍ତା ଆମର ପୁରା ପରଫେକ୍ଟ ହେଇଛି। ଏବେ ଆମେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗୋଟେ ଟାଇଟ୍ do ବନେଇବେ। ସଫ୍ଟ do କରିବେନି। ଆଉ ଯେତେବେଳେ ଚକଡ଼ିବେ, ଯେମିତି ଅଟା ଚକଡ଼ନ୍ତି, ପୁରା ପ୍ରେସର କରିକି ଆପଣମାନେ ଚକଡ଼ିବେନି, ହାତରେ କେବଳ ମିଶେଇକି ଏକାଠି କରିବେ, ଯାହାଫଳରେ ଲେୟାରଟା ଭଲ ଭାବରେ ହବ। ଶିରାରେ ଆମେ ଯେତେବେଳେ ବୁଡ଼େଇବା ନା, ଶିରା ବି ଭିତରକୁ ଯାଇପାରିବ। ସେଥିପାଇଁ ଆପଣମାନେ ପ୍ରେସର କରିକି ଏହାକୁ ଚକଡ଼ିବେନି, ହାଲକା ଭାବରେ ଏକାଠି କରିନେବେ। ଦେଖନ୍ତୁ, ବେଶୀ ପାଣି ଦେବେନି, ଟାଇଟ୍ do ରଖିବେ। ଦେଖନ୍ତୁ, do ଆମର ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଏହାକୁ ଏବେ ଆମେ କଭର କରିକି 10 ମିନିଟ୍ ଛାଡ଼ି ନେବା। ଅଳ୍ପ ପାଣି ଲାଗିଛି, ଯେହେତୁ ଘିଅ ଆମେ ହାଫ୍ କପ୍ ଦେଇଛନ୍ତି। ଦେଖିପାରୁଥିବେ ମୁଁ ଏଇଠି ହାଫ୍ କପ୍ରୁ ଆହୁରି ପାଣି ଏଠାରେ ବଞ୍ଚି ଯାଇଛି। ଏବେ ଚାଲନ୍ତୁ ଶିରା ବନେଇବା। କଡ଼େଇଟିକୁ ଗରମ କରି 1 କପ୍ ମୁଁ ଏଠାରେ ଚିନି ଦେଇଛି। 1 କପ୍ ଚିନିରେ ହାଫ୍ କପ୍ ଆପଣମାନେ ପାଣି ଦେଇଦେବେ। ଏହାକୁ ଏବେ ଭଲ ଭାବରେ ଗୋଳେଇ ନେବା, ଚିନିକି ମେଲ୍ଟ ହେବା ପାଇଁ ଛାଡ଼ିବା। ଆପଣମାନେ ଯଦି ଅଧିକ ଶିରା ବନେଇବା ପାଇଁ ଚାହୁଁଥିବେ, ତାହେଲେ 2 କପ୍ ନେବେ ଚିନି, ତା ସହିତ 1 କପ୍ ନେବେ ପାଣି। ଚିନି ତ ଆମର ମେଲ୍ଟ ହେଇଗଲାଣି। ଚିନି ଭଲ ଭାବରେ ଖୋଲିଗଲେ ଆପଣମାନେ ଗୁଜୁରାତି ଗୁଣ୍ଡ କରିକି ରଖିଥିବେ, ତାକୁ ଦେଇଦେବେ। ମୁଁ ଏଇଠାରେ 4ରୁ 5ଟି ଗୁଜୁରାତିକି ଛେଚିକି ଦେଇଦେଇଛି। ବାସ୍ନା ତ ବହୁତ ବଢ଼ିଆ ଆସିବ ଗୁଜୁରାତି ଦେଇଦେଲେ। ତା ସହିତ ମୁଁ ଏଠାରେ କେଶର କିଛି ଦେଇବି। କେଶର ଦେଲେ କଲର୍ ତ ବହୁତ ବଢ଼ିଆ ଆସିବ ଆଉ ବାସ୍ନା ମଧ୍ୟ ବହୁତ ଭଲ ହବ। ଯଦି ଆପଣଙ୍କ ପାଖରେ କେଶର ଅଛି ତାହେଲେ ଦେଇପାରିବେ, ଯଦି ନାହିଁ ତାହେଲେ ସ୍କିପ୍ କରିନେବେ। କେଶର ଆଉ ଗୁଜୁରାତି ଦେଇକି ଆଉ ଟିକେ ଆମେ ଏହାକୁ ଫୁଟେଇ ନେବା। ଫୁଟିଗଲା ପରେ ମଝିରେ ମଝିରେ ଆପଣମାନେ ହାତରେ ଚେକ୍ କରିବେ। ଯଦି ଶିରାଟି ଗୋଟେ ତାର ଆମର ହେଇଯାଉଛି, ତାହେଲେ ପୁରା ପରଫେକ୍ଟ ଭାବରେ ଶିରା ହେଇଛି। ଦେଖିପାରୁଥିବେ, ଦେଖନ୍ତୁ ଶିରା ଆମର ଗୋଟେ ତାର ହେଇଗଲାଣି। ସେଥିପାଇଁ ଏବେ ଆମେ କ'ଣ କରିବା, ଗ୍ୟାସଟିକୁ ବନ୍ଦ କରିନେବା। ଆଉ ଅଧିକ ସମୟ ବସେଇବେନି। ଗ୍ୟାସଟିକୁ ବନ୍ଦ କରି ଲେମ୍ବୁ ଖଣ୍ଡେ ପକେଇଦେବା। ଲେମ୍ବୁ ଖଣ୍ଡେ ପକେଇଦେଲେ କ'ଣ ହବ, ଶିରା ଆଉ ଅଧିକ ବସିବନି। ଲେମ୍ବୁ ଦେଇକି ଏହାକୁ ଆପଣମାନେ ଗୋଳେଇକି ସାଇଡ଼ରେ ରଖିନେବେ। ଏବେ ଚାଲନ୍ତୁ ବାଲୁଶାହି ଛାଣିବା ପାଇଁ କଡ଼େଇଟିକୁ ଗରମ କରି ସେଥିରେ ରିଫାଇନ୍ ତେଲ ଦେଇଦେବା। ଆପଣମାନଙ୍କ ପାଖରେ ଯଦି ଅଧିକ ଘିଅ ଥିବ, ତାହେଲେ ଘିଅ ମଧ୍ୟ 2ରୁ 3 ଚାମଚ ଦେଇଦେବେ, ବାସ୍ନା ବହୁତ ଭଲ ଆସିବ। ଆମେ ତ ଖାସ୍ତାରେ ଘିଅ ବ୍ୟବହାର କରିଛନ୍ତି। ଚକଟିଲା ବେଳେ ଦେଖିପାରୁଥିବେ, ଡୋ ଆମର ବଢ଼ିଆ ଭାବରେ ରେଡି ହେଇଯାଇଛି। ଏହାକୁ ଏବେ ଆମେ ବେଲଣା ବାଡ଼ିରେ ବେଲିବା ନାହିଁ। ବେଲଣା ବାଡ଼ିରେ ବେଲିଦେଲେ କ'ଣ ହବ? ଲେୟାର ସବୁ ଆମର ଆଉ ହବ ନାହିଁ, ପ୍ଲେନ୍ ହେଇଯିବ। ସେଥିପାଇଁ ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେମ୍ ପ୍ରୋସେସକୁ ଆପଣମାନେ ଫଲୋ କରିବେ। ଦେଖିପାରୁଥିବେ, ଏଭଳି ଭାବରେ ଏକାଠି କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ପ୍ରଥମେ ସ୍କୋୟାର କରିକି ଏହାକୁ ମଝିରୁ ଛୁରୀରୁ କାଟିଦେବେ। ଭିତରଟି ଦେଖିପାରୁଥିବେ, ବଢ଼ିଆ ଭାବରେ ଆମର ଜାଲିଦାର ହେଇଛି। ଜାଲିଦାର ରହିଲେ ଶିରାଟା ଭିତରକୁ ଯାଇପାରିବ। ସେଥିପାଇଁ 2ରୁ 3 ଥର ଆପଣମାନେ ଏଇଭଳି ଭାବରେ କାଟିବେ, ଏକାଠି କରିବେ, ଯାହାଫଳରେ ବାଲୁଶାହି ଗଜାଟି ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିପାରୁଥିବେ, ଭିତରେ ପୁରା ଜାଲିଦାର ହେଇଛି, ପୁରା ପରଫେକ୍ଟ ହେଇଛି। ଏବେ ଏହାକୁ ଏକାଠି କରିନେବା। ଏକାଠି କରିକି ଛୋଟ ଛୋଟ ଗୁଳା ବନେଇ ନେବା। ଯେମିତି ଆମେ ରୁଟିର ବଲ୍ ବନାନ୍ତି, ସେଇଭଳି ଭାବରେ ଆପଣମାନେ ଛୋଟ ଛୋଟ ବନେଇବେ। ଛୋଟ ଛୋଟ ବନେଇବେ, କାରଣ ତେଲରେ ଯେତେବେଳେ ଆମେ ଛାଣିବା ନା, ଏହା ଭଲ ଭାବରେ ଫୁଲିଯିବ, କାରଣ ବେକିଂ ପାଉଡର ଦେଇଛନ୍ତି। ସେଥିପାଇଁ ଛୋଟ ଛୋଟ ଆପଣମାନେ ଏଇଭଳି ଭାବରେ ଗୁଳା କରି ଆଙ୍ଗୁଠି ସାହାଯ୍ୟରେ ମଝିରେ ଗୋଟେ ହୋଲ୍ କରିନେବେ। ଏଇଭଳି ଭାବରେ ଯେମିତି ବାଲୁଶାହି ବନାନ୍ତି, ଏଇଭଳି ଭାବରେ ହୋଲ୍ କରିକି ରଖିନେବେ। ଗୋଟେ ତ ଆମର ବିଲକୁଲ ରେଡି ହେଇଗଲା। ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆଙ୍ଗୁଠି ସାହାଯ୍ୟରେ ଆପଣମାନେ ମଝିରେ ଗୋଟେ ହୋଲ୍ କରିନେବେ। ଦେଖନ୍ତୁ, ବାଲୁଶାହି ବିଲକୁଲ ଆମର ରେଡି ହେଇଗଲା। ସେମ୍ ଷ୍ଟାଇଲରେ ଆପଣମାନେ ସବୁ ଗୁଡ଼ିକୁ ରେଡି କରିନେବେ ଛାଣିବା ପାଇଁ। ମୁଁ ଏଠାରେ ସବୁ ଗୁଡ଼ିକ ଏଠାରେ ବନେଇକି ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ତେଲ ତ ଲୋ ଟୁ ମିଡ଼ିୟମରେ ଗରମ କରିବେ, ହାଇ ଫ୍ଲେମ୍ରେ ଜମା ବି ଗରମ କରିବେନି। ବାଲୁଶାହି ପୁରା ଖରାପ ହେଇଯିବ, ଉପରଟି ସାଙ୍ଗେ ସାଙ୍ଗେ ବ୍ରାଉନ୍ ପଡ଼ିଯିବ। ଆପଣମାନେ କ'ଣ କରିବେ? ଲୋ ଟୁ ମିଡ଼ିୟମରେ ତେଲକୁ ଗରମ କରିବେ। ଛାଣିଲା ବେଳେ ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ, ଜମା ବି ହାଇ କରିବେନି। ଗରମ ତେଲରେ ଗୋଟିଏ ଗୋଟିଏ ବାଲୁଶାହିକି ଦେଇଦେବା। ଯେତିକି ଆବଶ୍ୟକ ସେଇ ଅନୁଯାୟୀ ଦେବେ, ଅଧିକ ଦେଇଦେବେନି, କାରଣ ବାଲୁଶାହି ଗୁଡ଼ିକ ତେଲରେ ଯେତେବେଳେ ପଡ଼ିବ ଫୁଲିବା ଆରମ୍ଭ କରିବ। ସେଥିପାଇଁ ଆପଣମାନେ ଯେତିକି ତେଲ ନେଇଥିବେ ସେଇ ଅନୁଯାୟୀ ଆପଣମାନେ ବାଲୁଶାହି ଦେଇଦେବେ। ଲୋ ଫ୍ଲେମ୍ରେ ଏହାକୁ ଛାଣି ହେବା ପାଇଁ ଛାଡ଼ିବା। ଲାଇଟ୍ ବ୍ରାଉନ୍ ହେଲେ ଆପଣମାନେ ଆର ସାଇଡ଼୍କି ଓଲଟେଇବେ, ସାଙ୍ଗେ ସାଙ୍ଗେ ଖଡ଼ିକା ମାରିବାକୁ ଚେଷ୍ଟା କରିବେନି। ଦେଖିପାରୁଥିବେ, ଲେୟାର ଗୁଡ଼ିକ ବଢ଼ିଆ ଭାବରେ ଫିଟିବା ଆରମ୍ଭ ହେଇଗଲାଣି। ପୁରା ପରଫେକ୍ଟ ଭାବରେ ଆମର ହେଇଯାଇଛି। ଗୋଟେ ସାଇଡ୍ ହେଇଗଲାଣି, ଆର ସାଇଡ୍ କି ମୁଁ ଓଲଟେଇ ନେଉଛି। ପୁରା ଟିପ୍ସ କି ଯଦି ଆପଣମାନେ ଫଲୋ କରିବେ, ଦୋକାନ ଠାରୁ ଆହୁରି ଆପଣମାନେ ଟେଷ୍ଟି ବାଲୁଶାହି ମିଠା ଆପଣମାନେ ଘରେ ବନେଇ ପାରିବେ। ଆଗକୁ ତ ପୂଜା ଆସୁଛି, ନିଶ୍ଚିତ ଭାବରେ ଘରେ କିଛି ମିଠା ବନେଇବା ପାଇଁ ଇଚ୍ଛା କରିଥିବେ, ଏ ମିଠାକୁ ନିଶ୍ଚିତ ଭାବରେ ବନାନ୍ତୁ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ତେଲରେ ଏପଟ ସେପଟ କରିକି ଏହାକୁ ଭଲ ଭାବରେ ଛାଣି ନେବେ। ଦେଖିପାରୁଥିବେ, ପୁରା ପରଫେକ୍ଟ ଭାବରେ ଆମର ବାଲୁଶାହି ଗୁଡ଼ିକ ଭଲ ଭାବରେ ଛାଣି ହେଇଯାଇଛି। ଏହାକୁ ଏବେ ଆମେ କାଢ଼ି ନେବା। ଛାଣିଲା ବେଳେ ଗ୍ୟାସର ଫ୍ଲେମକୁ ଲୋ ରଖିବେ, ଯାହାଫଳରେ ଉପରଟି କ୍ରଞ୍ଚି ରହିବ, ଭିତର ଭଲ ଭାବରେ ସିଝି ପାରିବ। ଏହାକୁ ଏବେ କାଢ଼ିକି ବାଉଲ ଦେହରେ ରଖିନେବା। ଆପଣମାନେ ଯଦି ଘରେ ମିଠା ବନେଇବେ, ବହୁତ କମ୍ ଖର୍ଚ୍ଚରେ ଅଧିକ ମିଠା ବନେଇ ପାରିବେ। ଆଗକୁ ତ ପୂଜା ଆସୁଛି, ନିଶ୍ଚିତ ଭାବରେ ଘରେ ମିଠା ବନେଇବା ପାଇଁ ଚାହୁଁଥିବେ, ଏ ରେସିପିକୁ ନିଶ୍ଚିତ ଭାବରେ ଫଲୋ କରିବେ। ଦେଖନ୍ତୁ, ସବୁ ଗୁଡ଼ିକ ମୁଁ ଏଠାରେ ବାହାର କରି ନେଇଯାଇଛି। ଏବେ ଆମେ ନେକ୍ସଟ ଷ୍ଟେପ୍ରେ ଦେଖିବା। ଯଦି ଆପଣଙ୍କର ଶିରାଟି ଥଣ୍ଡା ହେଇଯାଇଛି, ଆଉ ଟିକେ ଆପଣମାନେ ଶିରାକୁ ଗରମ କରିନେବେ। ଲେମ୍ବୁ ଖଣ୍ଡେ ଯେଉଁ ପକେଇଥିଲେ ତାକୁ ବାହାର କରିନେବା। ଥଣ୍ଡା ଶିରାରେ କେବେ ବି ଆପଣମାନେ ବାଲୁଶାହି ଗୁଡ଼ିକ ପକେଇବେନି। ଥଣ୍ଡା ଶିରାରେ ପକେଇଦେଲେ କ'ଣ ହବ ନା, ବାଲୁଶାହି ଗୁଡ଼ିକ ଶିରାକୁ ଅବଜର୍ଭ କରିପାରିବେନି। ଶିରା ଯଦି ଗରମ ଥିବ, ବାଲୁଶାହି ଭଲ ଭାବରେ ଅବଜର୍ଭ କରିପାରିବ। ଶିରା ଆମର ଗରମ ହେଇଗଲାଣି। ମୁଁ ଗୋଟିଏ ଗୋଟିଏ ବାଲୁଶାହିକି ଛାଣିକି ରଖିଥିଲି, ତାକୁ ଦେଇଦେଉଛି। ଯଦି ଆପଣମାନେ ମାର୍କେଟ ପରି କଲର ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶିରାରେ ଆପଣମାନେ 2ରୁ 3 ଡ୍ରପ୍ ଅରେଞ୍ଜ କଲର ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଦେଇପାରିବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଆପଣମାନେ ଶିରାରେ 7ରୁ 8 ମିନିଟ୍ ବୁଡ଼େଇକି ରଖିବେ। ଗ୍ୟାସକୁ ବନ୍ଦ କରିନେବେ।
7ରୁ 8 ମିନିଟ୍ ଆପଣମାନେ ଶିରାରେ ଭଲ ଭାବରେ ଟିକେ ଏହାକୁ ବୁଡ଼େଇ ନେବେ। ଶିରା ଭଲ ଭାବରେ ବାଲୁସାହିକି ଅବଜର୍ଭ କରିନେବ। ଦେଖିପାରୁଥିବେ, ବଢ଼ିଆ ଭାବରେ ଆମର ତ କଲର୍ ହେଇଯାଇଛି। କଲର୍ ଯେହେତୁ ଆମ ଦେହ ପାଇଁ ଭଲ ନୁହଁ, ମୁଁ ସେଥିପାଇଁ କଲର୍ ବ୍ୟବହାର କରିନି। ବିନା କଲର୍ରେ ମୁଁ ଏଠାରେ ବାଲୁଶାହି ବନେଇଛି। ମୁଁ ଏଠାରେ ସର୍ଭ କରିନେଇଛି। ଦେଖିପାରୁଥିବେ, ବହୁତ କମ୍ ଖର୍ଚ୍ଚରେ ଆପଣମାନେ ମାର୍କେଟ ଠାରୁ ବହୁତ ଟେଷ୍ଟି ମିଠା ଘରେ ବନେଇ ପାରିବେ। ଆଗକୁ ତ ପୂଜା ଆସୁଛି, ନିଶ୍ଚିତ ଭାବରେ ଇଚ୍ଛା କରୁଥିବେ ଘରେ କିଛି ମିଠା ବନେଇବା ପାଇଁ, ତାହେଲେ ଏ ରେସିପିଟିକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ବିନା କଲର୍ରେ ବନେଇଛି, ଲୁକ୍ସ ତ ବହୁତ ବଢ଼ିଆ ଦେଖାହେଉଛି। ଆପଣମାନେ ବି ଟ୍ରାଏ କରନ୍ତୁ। ଏହାକୁ ଷ୍ଟୋର କରିକି ମଧ୍ୟ ରଖିକି ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ବ୍ୟବହାର କରିପାରିବେ। ମାର୍କେଟ ଠାରୁ ଟେଷ୍ଟି ମିଠା ଯଦି ଆପଣମାନେ ପୁରା ଟିପ୍ସ କି ଫଲୋ କରିବେ, ତାହେଲେ ମଧ୍ୟ ଆପଣମାନେ ଘରେ ବନେଇ ପାରିବେ। ଅଳ୍ପ କିଛି ପିସ୍ତା ବାଦାମକୁ ମୁଁ ଏଠାରେ କାଟିକି ଗାର୍ନିସିଂ କରିନେଇଛି। ଲୁକ୍ସ ତ ବହୁତ ବଢ଼ିଆ ଦେଖାହବ, ସେଥିପାଇଁ ମୁଁ ଏଠାରେ ଗାର୍ନିସିଂ କରିନେଇଛି। ଆପଣମାନେ ଏଇଭଳି ଭାବରେ ବାଲୁଶାହି ଘରେ ବନେଇ ଖାଇ ଏନ୍ଜୟ କରନ୍ତୁ। ରେସିପି କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଏ ଭିଡ଼ିଓକୁ ଫେସବୁକ୍ ପେଜରେ ଦେଖୁଛନ୍ତି ନା, ପେଜକୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ରହିଲି, ନମସ୍କାର।